ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 29 ତାରିଖ ସନ୍ଧ୍ୟାରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଏସି କମ୍ପ୍ରେସର ବିସ୍ଫୋରଣରେ ଜଣେ ମୃତକଙ୍କ ପରିଚୟକୁ ନେଇ ଆଜି ସକାଳୁ ଉପୁଜିଛି ବିବାଦ। ମୃତ ଘୋଷିତ ହୋଇଥିବା ଦିଲୀପ ସାମନ୍ତରାୟ ପ୍ରକୃତରେ ଜୀବିତ କି ମୃତ, ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। 2 ଦିନ ତଳେ ଅନ୍ୟ ଜଣକୁ କିପରି ଭୁଲବଶତଃ ମୃତଦେହ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ସେପଟେ ଦିଲୀପ ମୃତ୍ୟୁବରଣ କରିଥିବା ପୂର୍ବରୁ କୁହାଯାଉଥିବା ବେଳେ ତାଙ୍କ ପତ୍ନୀ ମଧ୍ୟ ଜୀବନ ହାରିଥିଲେ। ତେବେ ଏ ତମାମ ଘଟଣାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତକୁ ଜୋରଦାର କରିଛି। ପୁଣି ଥରେ ପ୍ରଥମରୁ ସମସ୍ତ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଡିସିପି।
ଦିଲୀପ ସାମନ୍ତରାୟ ନଥିଲା, ସେ ଜ୍ୟୋତି ଥିଲା। ଆଉ ଏହି କନଫ୍ୟୁଜନ୍ କ୍ରିଏଟ୍ ହେଇଛି। ରାତି ପ୍ରାୟ 12ଟା ବେଳେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଆସିଲା ଆଉ ଇମିଡ଼ିଏଟଲି ମଞ୍ଚେଶ୍ୱର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ହସ୍ପିଟାଲକୁ ପହଞ୍ଚିଛନ୍ତି ଆଉ ସେମାନେ ଇନକ୍ୱାରି ଆରମ୍ଭ କରିଛନ୍ତି କି ଏତେ ମାନେ ଜଲ୍ଦି କହିବା ସମ୍ଭବ ହେବ ନାହିଁ କି କାହାର ସମ୍ପୂର୍ଣ୍ଣ ଭୁଲ ଥିଲା ୟା ଏଇଟା ଏମିତି ଅନୱାଣ୍ଟେଡ୍ ଏରର ଅଛି जो କି ମାନେ ସିଚୁଏସନ୍ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଥିଲା ସେ ସିଚୁଏସନ୍ରେ ହେଇଛି। ସେଇ ଏଷ୍ଟାବ୍ଲିଶ କରିବାକୁ କି ୟା ଭିତରେ ଫାଇନାଲି କାହାର ରେସ୍ପନ୍ସିବିଲିଟି ୟା କେଉଁ ବ୍ୟକ୍ତି ଦାୟୀ ଅଛି, ତା ପାଇଁ ହିଁ ଆମେ ଇନକ୍ୱାରି କାଲି ରାତିରୁ ଆରମ୍ଭ କରିଦେଇଛୁ।
ତେବେ ଏଠାରେ ପ୍ରଶ୍ନ ଏହା ଯେ ଏତେ ବଡ଼ ଦ୍ୱନ୍ଦ୍ୱ କିପରି ହୋଇପାରିଲା? କାହିଁକି ଦୁର୍ଘଟଣାର ଏତେ ଦିନ ପରେ ମଧ୍ୟ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ଚିହ୍ନଟ କରାଯାଇ ନଥିଲା? ତଦନ୍ତ ନ ହୋଇ କିପରି ପରିବାରକୁ ଗୋଟିଏ ମୃତଦେହ ହସ୍ତାନ୍ତର କରାଗଲା? ଏ ତମାମ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ପରେ ଜଣାପଡ଼ିବାକୁ ଥିବାବେଳେ ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି।